ଏବେ ଆମେ କରିବା ତ୍ରିକୋଣାସନ। ଭୂମି ଉପରେ ସିଧା ଠିଆ ହୋଇ ରୁହ। ଗୋଟିଏ ପାଦଠାରୁ ଅନ୍ୟ ପାଦର ଦୂରତା 60 ସେଣ୍ଟିମିଟର ଦୂରରେ ରଖ। ଦୁଇ ହାତ କାନ୍ଧ ସିଧାରେ ଦୁଇ ପାଖକୁ ଲମ୍ବାଇ ରଖ, ଯେମିତି ହାତ ଦୁଇଟି ଭୂମି ସହିତ ସମାନ୍ତରାଳ ହୋଇ ରହିବ। ବର୍ତ୍ତମାନ ଗୋଟିଏ ଗୋଡ଼କୁ ସିଧା ରଖ ଏବଂ ଅନ୍ୟ ଗୋଡ଼ ଆଣ୍ଠୁ ପାଖରୁ ଭାଙ୍ଗି ସେଇ ପାଖର ହାତରେ ସେଇ ପାଦର ଆଙ୍ଗୁଳିକୁ ଛୁଇଁବାକୁ ଚେଷ୍ଟା କର। ଏହି ଅବସ୍ଥାରେ 2-3 ମିନିଟ୍ ପର୍ଯ୍ୟନ୍ତ ରହି ପୂର୍ବ ଅବସ୍ଥାକୁ ଫେରିଆସ ଏବଂ ବିପରୀତ ଦିଗରେ ତାକୁ କରିବାକୁ ଚେଷ୍ଟା କର। ଏହି ଆସନ ଦ୍ୱାରା ମେରୁଦଣ୍ଡ ଦୁଇ ପାଖକୁ ମୋଡ଼ି ହୁଏ। ଏଣୁ ମେରୁଦଣ୍ଡ ସୁଦୃଢ଼ ହେବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ସୁଦୃଢ଼ ହୁଏ। ଅଣ୍ଟାରେ ଥିବା ଅତ୍ୟଧିକ ଚର୍ବି ନଷ୍ଟ ହୋଇଯାଇଥାଏ। ଏହି ଆସନ ମେରୁଦଣ୍ଡର ସ୍ନାୟୁ ଓ ପେଟର ଅଙ୍ଗଗୁଡ଼ିକୁ ଦୃଢ଼ କରେ, କ୍ଷୁଧା ବୃଦ୍ଧି କରେ, ମଳବଦ୍ଧତା ଦୂର କରେ, ଶରୀରକୁ ଲଘୁ କରେ। ଯେଉଁ ବ୍ୟକ୍ତିର କମର, ଜଙ୍ଘ ବା ପାଦ ଭାଙ୍ଗିଯିବା ଫଳରେ ଏହି ଅଂଶର ପୃଷ୍ଠରେ ବ୍ୟାଘାତ ଘଟୁଥିବ, ଏହି ଆସନ କରିବା ଦ୍ୱାରା ତାହା ମଧ୍ୟ ଦୂରୀଭୂତ ହୋଇଥାଏ।